ଆମର ଆମେ ଯାଉଛୁ ତ ବର୍ତ୍ତମାନ ନୟାଗଡ଼ ପାଖାପାଖି ଯାଉଛୁ। ଗୋଟେ ଜଣେ ଆମର ବନ୍ଧୁବର୍ଗ ଜଣେ ମରିଯାଇଛନ୍ତି ଯେ ତାଙ୍କୁ ଯାଉଛୁ ଟିକେ ଶଙ୍କୁଳିକି ଆସିବୁ। ଆଉ ଆପଣମାନେ ଦେଖନ୍ତୁ, ସିନିୟର ତ ଏପଟେ କିଛି ଆସୁନି, ଇଆର ପଟେ ଆସିବ। ଆଉ ଏଭଳି ଦେଖନ୍ତୁ କେମିତି ଲାଗୁଛି, ମତାମତ ଦେବେ। ଆଉ ଜୟ ଜଗନ୍ନାଥ। ଦେଖନ୍ତୁ, ଏମିତିଆ ଜାଗାରେ ବି ଲୋକ ଅଛନ୍ତି, କେମିତି ଜଙ୍ଗଲ ପାହାଡ଼ ଭିତରେ। ଏଇଟେ ନାଳ ଇଆଡ଼େ ଆପଣମାନଙ୍କୁ ଦେଖାଉଛି, ଏଇଟା ଗୋଟେ ନାଳ। ଏପଟେ ଆମେ ଗାଡ଼ି ଥୋଇକି ଆସିଛୁ ଏପଟେ। ଏଠି ଯିବୁ ଏବେ ତାଙ୍କ ଘର ଟିକେ। ଏମିତି ଜାଗାରେ ବି ଲୋକ ଏଇ ବର୍ଷା ଦିନେ ଚଳାଚଳ ଭାରି ବାଧାପ୍ରାପ୍ତ ହେଉଥିବ ନିହାତି ଭାବରେ। ଆଉ ଏଭଳି ଆଉ ଚଳାଚଳ କେମିତି ଚଳୁଛନ୍ତି ସେମାନେ ଦେଖନ୍ତୁ। ଏଠି କାଦଟା, ବାଇକ୍ ଭିତରେ ଯଦି ପୁରେଇଥାନ୍ତୁ ଭାରି ହଇରାଣ ହେଇଥାନ୍ତୁ। ଦେଖୁନାହାନ୍ତି କେମିତିଆ କେମିତିଆ ରାସ୍ତା। ପ୍ରଶାସନଙ୍କର ଯେ ଟିକେ ନଜର ଯଦି ଏଠି ରହିବ, ଲୋକ ଟିକେ ଯିବା ଆସିବା ପାଇଁ ରୋଡ଼ ଖଣ୍ଡେ ହେଇଗଲେ, ସେଇଟା ଗୋଟେ ବେଶୀ ନହେଲେ ବି ଗଡ଼ା ଗୋଟେ କରିଦେଲେ ବି, ଗଡ଼ା ନହେଲେ ବି ଶଙ୍ଖ ଗୋଟେ ଯେଉଁ ପୁଲ ପକାଇଦେଲେ ବି ଲୋକ ଯିବା ଆସିବା ସୁବିଧା ହୁଅନ୍ତା। ଏବେ ଦେଖନ୍ତୁ କେତେ ଅସୁବିଧାରେ ମାନେ ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନେ ଜମା ଯାଇପାରୁନଥିବେ ଖଳି ମାଟିକି ଏଭଳି। ଆଉ ଯଦି ମୋହନ ମାଝୀ ସରକାର ଯଦି ଦେଖୁଥିବେ, ଜାଣୁଥିବେ, ଇଏ ହେଉଛି ଟୁଣିଆପଡ଼ା ଗାଁ। ଗାଁ ନାଁ ହେଲା ଟୁଣିଆପଡ଼ା। ଆଙ୍କ କୁରୁଡ଼ାରେ ଯାଉଛି, ନୟାଗଡ଼ କୁରୁଡ଼ା, ଡିଷ୍ଟ୍ରିକ୍ଟ ନୟାଗଡ଼, କୁରୁଡ଼ା ପଞ୍ଚାୟତ ତାଙ୍କର। ଆଉ ଗ୍ରାମ ହେଲା ଟୁଣିଆପଡ଼ା। ଦେଖନ୍ତୁ କି ଅବସ୍ଥାର ରୋଡ଼, ଚଳିବା ପାଇଁ କେତେ ଅସୁବିଧା ହେଉଥିବ। ଯଦି ପ୍ରଶାସନ ଟିକେ ଜାଣନ୍ତେ ବା ଦେଖନ୍ତେ ଏ ବ୍ଲଗ୍ଟି, ଏ ଗାଁକୁ ଟିକେ ରୋଡ଼ ସୁବିଧା ଟିକେ କରାଯାଆନ୍ତା। ତଥାପି ମୁଁ କହୁଛି, ଟିକେ ଆପଣମାନେ ସହଯୋଗ କରନ୍ତୁ। ଏଠି ଯେଉଁ ଅଛନ୍ତି କେତେ ଘର, 5-7 ଘର ଅଛନ୍ତି, ତାଙ୍କ ପାଇଁ କିଛି କିଛି ରୋଡ଼ଟା କିଛି ମାତ୍ରାରେ ଲାଇନ୍ଟା ଟିକେ ଆସିଛି ହାରି, ଲାଇନ୍ଟା ଟିକେ ଆସିଛି ହାରି। ତାଙ୍କ ଗାଁକୁ ବି କରେଣ୍ଟ ଆସିଲେ ସୁବିଧାରେ ଯିବା ଆସିବା ପାଇଁ। କରେଣ୍ଟ ତ ଆସିଛି, ରୋଡ଼ଟା ଯଦି ହେଇଯାଆନ୍ତା ତାଙ୍କ ଗାଁକୁ ଯିବା ଆସିବାକୁ ଭାରି ସୁବିଧା ହୁଅନ୍ତା। ଏଭଳି ହଉ, ପ୍ରଶାସନର କେବେ ନିଦ ଭାଙ୍ଗୁଛି ଆଉ ରହିବା ଦେଖିବା ବାକି ରହିଲା। ଜୟ ଜଗନ୍ନାଥ। ପ୍ରହ୍ଲାଦ ପ୍ରଧାନ। ତାଙ୍କ ଘର ଦେଖାଗଲାଣି, ଆପଣମାନେ ଦେଖନ୍ତୁ ଏଇଭଳିଆ ରୋଡ଼। ଏଟା ପୋଖରୀଟା, ଏଇଟା ରୋଡ଼ ତାଙ୍କ ଗାଁ। କେତେ ଅସୁବିଧା ହେଉଛି ଯିବା ଆସିବା ପାଇଁ। ଆପଣ ମ୍ୟାଡ଼ାମ୍ ଦେଖନ୍ତୁ ଆସୁଛନ୍ତି। ତଥାପି ଆମେ ସଂଘର୍ଷ କରିକି ଆସୁଛୁ ଆପଣମାନଙ୍କୁ ଦେଖିବା ପାଇଁ, ରୋଡ଼ ଦେଖିବା ପାଇଁ, ଗାଁ ଦେଖିବା ପାଇଁ ଆପଣମାନଙ୍କୁ ଦେଖାଉଛୁ ଏଭଳି। ଆଉ ହଁ, ଲୋକ ଯିବା ଆସିବା କେମିତି, ମାନେ ସାଇକେଲ ଗାଡ଼ି ଏ ବାଟେ ଯିବନି, ଯାହା ହେଇ ଗାଁ ମୁଣ୍ଡରେ ଯାହା ଗାଡ଼ି ରହିବ। ଆଉ ଏମିତିରେ ଚଳାଚଳ ଆଉ ଏମିତି ଯିବା ଆସିବା ରହୁଛନ୍ତି, ଏମିତି ଅସୁବିଧାର ସମ୍ମୁଖୀନ ସେମାନେ। ଦେଖନ୍ତୁ ଏତିକି ଗାଁ ଅଛି ଏଠି। ତେଣୁକରି ପ୍ରଶାସନ ଟିକେ ଜାଣନ୍ତୁ ଆଉ ଏଭଳି ତାଙ୍କ ଗାଁକୁ ଟିକେ ଯିବା ଆସିବା ପାଇଁ ସୁବିଧା କରାଗଲେ ସୁବିଧା ହେବ। ଜୟ ଜଗନ୍ନାଥ। ଦେଖନ୍ତୁ ତାଙ୍କ ଗାଁର ଦୃଶ୍ୟ।
1 2 3 ଲେଖିଦେଲେ ସେଇଥିପାଇଁ
ତାଙ୍କର ପିଲାମାନେ ମାନେ ମା ଆଜି ମରିଛନ୍ତି।
ଲେଖିଛି ପୁରା ସେଠି।
ବଡ଼ ପୁଅ ତାଙ୍କର ଏଇଟା, ସାନ ପୁଅ।
ପରା ଅବସର ସତ୍ୟ ନାହିଁ।
ଏଭଳି। ଯେଉଁଟା ବେଶୀ ପାଣିରେ ପଡ଼ିଥିବ ଧାନ ପୁରା ଗଛ ଗଛ ହେଇଯାଇଥିବ। ଆଉ କ'ଣ କରିବ, ଏମିତିଆ ସବୁଆଡ଼େ ଏଇଭଳିଆ। ଏ ବର୍ଷ ନହେଲେ ଧାନଟା ଭଲ ହେଇଥିଲା, ଏ ଆଦାୟଟା ତ ହେଇପାରିଲାନି, ଆଉ କ'ଣ କରିବ। ହଁ, ତମେ ଚାଲ, ଆମେ ଯାଉଛୁ, ତମେ ଚାଲୁଥାଅ। ଆଉ ଏଇ ଭିତରେ ଯାଉଛୁ।
ସେଠା କରୁଛ।
ଆମ ଟୁଣିଆପଡ଼ା ଯେଉଁ ଗାଁଟା, ଯେଉଁଟା ଆମେ ଗାଁରେ ଆସିକି ପହଞ୍ଚିଛୁ, ସେଇ ତଳ ସାହିରୁ ଉପର ସାହି ପର୍ଯ୍ୟନ୍ତ ଦୁଇଟା ଗାଁ, ଟୁଣିଆପଡ଼ା କେନ୍ଦୁ ସାହି ଗୋଟେ, ଟୁଣିଆପଡ଼ା ଗୋଟେ। ଗାଁ କଲ୍ୟାଣ ସମିତି ଟୁଣିଆପଡ଼ା, ଏଇଠି ଆପଣ ଦେଖନ୍ତୁ। ଏଭଳି ଏଟା ରୋଡ଼ ପୁରା ମେନ୍ ରୋଡ଼ ପଡ଼ୁଛି। ଆଉ କ'ଣ ଗାଁ ବାହାମୁଣ୍ଡ ଟୁଣିଆପଡ଼ା। ଆଉ ଜୟ ଜଗନ୍ନାଥ। ଇଏ ଆମ ପ୍ରସନ୍ନର ପୁଅ, ଆପଣ ଦେଖନ୍ତୁ, ରକ୍ତବଟା ଆମ ପ୍ରସନ୍ନର ପୁଅ। ଧରେ ବାଇଆ, ଧୋ ଟିକେ କରିଦେଲ। ହଁ, ଟିକେ ଟାଟା ବାବା କରିଦେଲ ଟିକେ। ହଁ, ନାଁଟା କ'ଣ କି ପୁଅ ନା? ପୁଅ ନାଁ କ'ଣ? ହଁ, ପପୁନ। ପପୁନ, ପପୁ ପମ୍ ପମ୍ ପିଲା ଆମର। ଜୟ ଜଗନ୍ନାଥ। ଛୋଟ ପିଲାକୁ ଭିଡ଼ିଓରେ ଆଣନ୍ତିନି, ଆପଣମାନେ କିଛି ଖରାପ ହେବେନି। ଛୋଟ ପିଲାକୁ ଦେଖିବାକୁ, ଛୋଟ ପିଲା ଠାକୁର ସମାନ। ଆଉ ଆପଣମାନେ ଦେଖନ୍ତୁ, ଛୋଟ ପିଲାକୁ ମୁହଁରେ ମାନେ ଠାକୁରକୁ ଦେଖିଲା ଭଳି। ହଉ, ଦେଖନ୍ତୁ ଆମର ଏ କାହ୍ନା ନାଥ ମ୍ୟାଡ଼ାମ୍ ଆମର ଚା କରିକି ନେଇକି ଆସିଲେ। ଟିକେ ଚା ଟିକେ ମାରିଦେବା। ଆଉ ପାଣି ଟିକେ ଆଣିଲନି, ପାଣି ଟିକେ ପିଇବାନି। ଚା ଟିକେ ଯାହା ହେଉଛି ଥଣ୍ଡା ହେଉଛି। ଯାଇଥିଲୁ ଯେଉଁ ଆମର ଇଏ ଆମର ମରିଯାଇଛନ୍ତି, ଅବା ଗୋଟେ ମରିଯାଇଛନ୍ତି, ବଂଶିକିଆ ଯାଇଥିଲୁ, ଟିକେ ସଙ୍କୁଳିକି ଆସିଲୁ। ଆସିକିରି ଟିକେ ଚା ପାଣି ଟିକେ ହେଉଛି, ଭାତ ଗୋଟେ ଖାଇଦେଲୁ, ଭୋକ ଲାଗିଲା, ଭାତ ଖିଆ ହେଲା। ଭାତ ଖାଇକି ଟିକେ ଚା ପାଣି ପିଆ ହେବ। ଚାଟା ବୋଲେ ପାଣି ଟିକେ ପିଇଦେଲେ, ଚାଟା ପିଇଲା ପେଟଟା ଗରମ ହେବ ନା। ଯେହେତୁ ଭାତଟା ଖିଆ ହେଇଛି, ଥଣ୍ଡା ଭାତଟା ତ ଯାହାହେଲେ ଟିକେ ଚାଟା ପିଇଲେ ଟିକେ ଦେହଟା ଟିକେ ମୁସୁମ ଆସିଯିବ। ଆଉ ଆଜ୍ଞା ମାନେ ଦେଖୁଥାନ୍ତି ସାଙ୍ଗମାନେ, ଚାଟା ଟିକେ ପିଇବା। ଆଉ ଏଭଳି ହଉ, ଫାଣ୍ଟା ଠିକ୍ ଅଛି, ଠିକ୍ ଅଛି ଚାଟା ଏଭଳି। ଆଉ କାଲିଠୁ ତ ମେଘ ଅଛି ବୋଲି କହୁଛି, ନ୍ୟୁଜ୍ କହୁଥିଲା ମେଘ ଅଛି ବୋଲିକି। କାହିଁ ଆମ ନୟାଗଡ଼ ଜିଲ୍ଲାକୁ ଆଜି ହେଇନି। ଭଲ କରିଛି, ମେଘଟା ଛାଡ଼ିଛି। ଲୋକ ଧାନ ଗୁଡ଼ାକ ଟିକେ କ'ଣ ନା ସବୁ ପଲଟେଇଛନ୍ତି, ଧାନଟା ସବୁ ପଲଟେଇଛନ୍ତି, ଶୁଖିଗଲେ ଏପଟା ଉପର ପଟା ଜାଲ ଟିକେ ଶୁଖିଛି, ତାପରେ ପଲଟେଇଛନ୍ତି। ଏଟା ଶୁଖିଲେ ଧାନଟା ବାନ୍ଧିବାକୁ ସୁବିଧା ହେବ। ଦେଖୁଛୁ ଆମେ ପ୍ରାୟ ଜାଗା ଗୁଡ଼ା ଦେଖୁଛୁ ପୁରା ଗଜା, କ'ଣ କରାଯିବ ଏଭଳି। ଆଉ କ'ଣ କରିବା ସାଙ୍ଗମାନେ? ଆଜି ରାତି 9ଟାରେ କହିଛି ଲାଇଭ୍ରେ ଆସିବା ପାଇଁ। ଆପଣମାନେ ଯିଏ ବି ଦେଖିବେ ଲାଇଭ୍ରେ ଆସିବେ, ଲାଇଭ୍ ଭିଡ଼ିଓ ଟିକେ ପକେଇବା। ମୋ ସାଙ୍ଗମାନେ, ମୋ ଫ୍ରେଣ୍ଡସ୍ ମାନେ ଅଛନ୍ତି ଲାଇଭ୍ରେ, ବାର୍ତ୍ତାଳାପ କରିବା। ହଉ ହଉ।
ଆଉ କଣ ନିତୁ, ଏମିତି ଟେନସନରେ କଣ ବସିଛ? କଣ ଘଟଣା?
କଣ ଟେନସନ୍, ଏଇ ପଇସା ପତ୍ର ଭାରି ଅସୁବିଧା ହେଉଛି, ସେଇପାଇଁ ଟିକେ ଦୁଶ୍ଚିନ୍ତାରେ ସବୁବେଳେ ରହୁଛି ଆଉ।
ନା, ମୋର ବି ସେଇ ସମସ୍ୟା ଚାଲିଥିଲା। ତମେ ଦେଖିନ କି ମୋର ସେ ମଝିରେ ଚାକିରି ଫାକିରି ନଥିଲା, କିଛି ନାହିଁ। ମୋର ସେ ଜଣେ କାଠପାଟଣାର ଚିହ୍ନା ଲୋକ ଅଛନ୍ତି, ସେ କହିଲେ ମଠରେ ଜଣେ ବାବା ଅଛନ୍ତି।
ଆମ କାଠ।
କାଠପାଟଣା। ସେ କହିଲେ ଗୋଟେ ମନ୍ତ୍ରଟେ ଅଛି ପୁଅ, ତମେ ଏଇ ମନ୍ତ୍ରଟାକୁ 108 ଦିନକୁ ଜପିବ। ଆଉ ସତ କଥା, ମୁଁ ତ ଜପିଛି। ଏଇ ଦେଖୁଛ ନୂଆ ଚାକିରି, ତାପରେ ଗାଡି ଖଣ୍ଡେ କିଣିଲି, ଆଉ ରୋଡ ସାଇଡ ଜାଗା ଯୋଉ ତୁ ଗୋଟେ ପ୍ଲଟଟେ ପକେଇ।
ଏଇ କେଇ ଦିନ ତଳେ ଠିଆ ମୁଁ କଣ କହୁଥିଲି, ସେ ମନ୍ତ୍ର ଟିକେ ମତେ ଟିକେ କହୁନା।
ହଁ, ବାସ୍ ସେଇଥିପାଇଁ ଠିଆ ହେଇଥିଲି। ଏ ବାବା ମନା କରୁଛନ୍ତି। ବାବା ଅବଶ୍ୟ କହିଛନ୍ତି ଯେ ଯେହେତୁ ଜଗତ କଲ୍ୟାଣ ମନ୍ତ୍ର ଇଏ, ସମସ୍ତେ ଖୁସି ରହିବା ଦରକାର।
କାହାକୁ କହିବନି?
ତିନି ଜଣଙ୍କୁ କହିପାରିବ।
ଆଚ୍ଛା।
କିନ୍ତୁ ମୁଁ ଅଲରେଡି ଦି ଜଣଙ୍କୁ କହିଦେଇଛି।
ଆଉ ମାନେ ଦି ଜଣଙ୍କୁ କହିଛ? ଆପଣ ଲାଷ୍ଟ ମତେ କହିଛ ନା, ତାହେଲେ ମତେ କହିଛ ନା, ତିନି ହେଇଯିବ ଆଉ।
ସେ ତମକୁ କହିବାର କଥା ନୁହଁ ଯେ, ମେନ୍ ସୌରଭଟାକୁ ମୁଁ ସେ ପଛରେ ପଡି 3-4 ଦିନ ହେଇଯିବ।
ତାର କଣ ପଇସା ହବ? ସିଏ କଣ ଅଭାବ? ତାର ଜମି ବାଡି, ତା ବାପାର ଚାକିରି, ତାର କଣ ଅଭାବ?
ତାପରେ ଅବଶ୍ୟ ସିଏ 1000 ଟଙ୍କା ଦବ ବୋଲି କହିছে, ସେଇଟା ଅଲଗା କଥା।
ସିଏ 1000 ଦବ କହିଛି ତ, ମୁଁ 2000 ଟଙ୍କା ଦେବି ଭାଇ, ମୁଁ 2000 ଟଙ୍କା ଦେବି, ମୁଁ ରାଜି।
କଣ ଗୋଟେ ତମେ ବାଧ୍ୟ କରୁଛ, ତମେ ମନା ବି କରିବନି। ହଉ ରୁହ, ମୁଁ ତାକୁ ଟିକେ ପଚାରିଦିଏ।
ତାକୁ ମନା କରିଦିଅ।
ହଁ, ପଚାରିବି।
ଅବଶ୍ୟ ମନ୍ତ୍ର ମୁଁ କହିଦେଲିଣି ଅଲରେଡି, କହିଦିଅ।
ଆରେ ସୌରଭ ଶୁଣେ, ସେ ନିତୁ ଭାଇ ବି ସେ ତାଙ୍କର ସେଇ ସେମ୍ ସମସ୍ୟା। ଆଉ ସିଏ 2000 ଟଙ୍କା ଦେବେ କହୁଛନ୍ତି, ମନ୍ତ୍ରଟା ଦେଇ ଦଉଛି ଆଉ। ଆଁ 5000 ଦବୁ? 5000 କହିଲାଣି ସିଏ, ଆଉ ତମେ ଭୁଲି ଜାଣିଥିବେ।
ସେଗୁଡ଼ା ପିଲା ଦେଖ, ମୋର ଅଭାବ ବୋଲି ମୁଁ ବ୍ୟସ୍ତ ହଉଛି। ମୁଁ 7000 ଦେବି ଦେଖ।
ଆରେ ନିତୁ ଭାଇ କହୁଛନ୍ତି 7000 ଦେବେ ବୋଲି, ମନ୍ତ୍ରଟା ଦେଇ ଦଉଛି, ତୁ ଭୁଲି ଯା ଆଉ ଛାଡ। 10 ଦବୁ? ହଁ, ମୁଁ ଯାଉଛି ତୋ ପାଖକୁ। ତୁ କୋଉଠି ଅଛୁ କହ, ମୁଁ ଯାଉଛି ସାଙ୍ଗେ ସାଙ୍ଗେ।
ତାକୁ କାହିଁ ଶୁଣଉଥିଲ? 15 ମୁଁ ଦଉଛି ଫାଇନାଲ।
15?
15 ମୁଁ ଦଉଛି।
ଆରେ ସିଏ କହୁଛନ୍ତି 15 ଦେବେ। ହଁ, ଆଉ କହୁନୁ ବଢେଇବୁ ଯଦି ବଢା, ନହେଲେ ନାଇଁ ମନ୍ତ୍ର ଦେଇ ଦଉଛି ଆଉ। 12 ନା 12 ଆଉ କାଢ ପାଇଲାନି ତୋର। ରଖ ରଖ, ଫୋନ ପେ କରିଦିଅ 15 ଆଉ। ସିଏ
ତା ଆଉ ତ ମୁଁ ଜାଣିନି।
15 ଗୋଟେ କାମ କର, ଫୋନ ପେ ଟା
ଫୋନ ପେ କରିଦଉଛି, ହେଲା। ଦେଖିଲ, ଗଲା।
ହୁଁ।
ହଁ, ଆସିଗଲା, ଆସିଗଲା, ଠିକ ଠିକ ଠିକ।
ଦେଖିବି।
ହଁ, ମନ୍ତ୍ରଟା ହଉଛି ଆ ଧନ।
ଏଇ ମନ୍ତ୍ରଟା ଜପ।
ଏଇ ମନ୍ତ୍ରଟା 108 ଜପ।
ଏଇଟାକୁ ଜପିବି?
ହଁ, ଦିନକୁ 108।
ଆ ଧନ, ଆ ଧନ, ଆ ଧନ।